ବରଗଡ଼ ଜିଲ୍ଲା ବରପାଲିଠାରେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ 149ତମ ଶୀତଳଷଷ୍ଠୀ ଯାତ୍ରା ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ବିବାହ ସମ୍ପନ୍ନ ପରେ ମାତା ପାର୍ବତୀଙ୍କୁ ଯାନି ଯୌତୁକ ସହ ହିମାଦ୍ରୀ ନଗରରୁ ଏକ ବିରାଟ ଶୋଭାଯାତ୍ରାରେ ଶ୍ୱଶୁର ଘରକୁ ବିଦାୟ ଦିଆଯାଇଥିଲା। ଗତ କିଛି ଦିନର ରହଣି ମଧ୍ୟରେ ମାତାଙ୍କୁ ନିଜ କନ୍ୟା ଭାବେ ପାଇ ହିମାଦ୍ରୀ ନଗରବାସୀ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ବୈଦିକ ରୀତିରେ ଦେବ ଦମ୍ପତିଙ୍କ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଅପରାହ୍ନରେ ବାହାରିଥିବା ଏହି ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ, ଆଲେକ୍ସ ବାବାଙ୍କ ରୋଡ୍ ଶୋ, ଧୁମାଲ ଓ ଦୁଲଦୁଲି ବାଜା ସହ ବହୁ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ନଗର ପରିକ୍ରମାରେ ଶୋଭାଯାତ୍ରାଟି ଯାତ୍ରା ମଣ୍ଡପରେ ପହଞ୍ଚିବା ପରେ ନବଦମ୍ପତିଙ୍କୁ ସ୍ୱାଗତ କରାଯାଇ ସହସ୍ର ଆଳତି ଓ କର୍ପୂର ଆଳତି କରାଯାଇଥିଲା। ମଧ୍ୟରାତ୍ରରୁ ବାହାରିଥିବା ଏହି ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାଟି ସକାଳ 7ଟାରେ ଗଙ୍ଗାଧର ମେହେର କ୍ଲବ ସମ୍ମୁଖରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ମୁଖ୍ୟ ଆକର୍ଷଣକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।